କଟକରେ ଉପରାଷ୍ଟ୍ରପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀ ସମାରୋହରେ ହେଲେ ସାମିଲ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜଣାଇଲେ ଶ୍ରଦ୍ଧାଞ୍ଜଳି। ସଂଗ୍ରହାଳୟ ପରିସରରେ କଲେ ଜାତୀୟ ପତାକା ଉତ୍ତୋଳନ। ସାଥିରେ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ। ସମ୍ବଲପୁର ଖିଣ୍ଡା ଗ୍ରାମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ ବିରାଟ ତିରଙ୍ଗା ଯାତ୍ରାରେ ହେବେ ସାମିଲ। ଖିଣ୍ଡା ଗ୍ରାମକୁ ସ୍ୱାଗତ ତୋରଣ ଓ ଦୁଇଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ପିଏଚ୍ସି ଓ ସ୍କୁଲ କୋଠାର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜକୁ ଚିଠି। ୱେବସାଇଟ୍ରେ ଅପଡେଟ୍ ଡାଟା ଅପଲୋଡ୍ କରିବାକୁ ନିର୍ଦ୍ଦେଶ। ଜାନୁଆରୀ 31 ସୁଦ୍ଧା ଅପଡେଟ୍ ପାଇଁ ନିର୍ଦ୍ଦେଶ ଜାରି। ଫେବୃଆରୀ 18ରେ ରହିଛି ଯୁକ୍ତ ଦୁଇ ପରୀକ୍ଷା।